ଡମପଡ଼ା ବ୍ଲକର ଭଗିପୁରଠାରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ 22 ଟିକିଆ ହାତୀପଲ ଆଠଗଡ଼ ସୁକାସନ ଜଙ୍ଗଲକୁ ଫେରିଛନ୍ତି ଏବଂ ଭଗିପୁରରେ ଏକର ଏକର ଜହ୍ନି କୋବି ଜମିରେ ପଶି ଦଳି ଚକଟି ନଷ୍ଟ କରିଛନ୍ତି। ତେବେ ତା ସହିତ ମୂଳା ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ଚାଷୀ ଜମିରୁ ତୋଳି କିଛି ବିକ୍ରି କରିବା ଆରମ୍ଭ କରିଥିଲେ। ହାତୀପଲ ତାକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଯାହାକି ଚାଷୀଙ୍କୁ ଚିନ୍ତାରେ ପକାଇଛି। ବନ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକର ଯୋଉ ରହିଛି ଭଗିପୁର ଗଳବାଙ୍କ ଅଞ୍ଚଳରେ ହାତୀ ଉପଦ୍ରବ ଆଗରୁ ଲାଗି ରହିଥିଲା। କିନ୍ତୁ ଗତକାଲି ରାତିରେ ଯେହେତୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ 22 ଟିକିଆ ହାତୀପଲ ପୁଣି ଆଠଗଡ଼ର ସୁକାସନ ଜଙ୍ଗଲରୁ କାଲି ଫେରୁଥିଲେ। କାଲି ରାତିରେ ଫେରିବା ବେଳେ ବାଟରେ ଭଗିପୁର ଠାରେ ଯୋଉ ରହିଛି ପନିପରିବା ଫସଲ ଜମିରେ ଦଳି ଚକଟି ଖାଇ ନଷ୍ଟ କରିଛନ୍ତି। କିନ୍ତୁ ଚାଷୀମାନେ ଜଗିଛନ୍ତି, ଜଗିବା ପରେ ମଧ୍ୟ ଏତେ 22 ଟିକିଆ ହାତୀପଲକୁ ଚାଷୀ ଦେଖି ଭୟଭୀତ ହୋଇଛନ୍ତି। କିନ୍ତୁ ବିଶେଷ କରି ଯେଉଁଭଳି ଭାବରେ ପରିବା ଦର ହୁ ହୁ ହେଇକି ବଢିଛି, ଭଲ ଦି ପଇସା ଚାଷୀ ରୋଜଗାର କରିବା ପାଇଁ ଭଲ ଦି ପଇସା ଆଶା ରଖିଥିଲା ପାଇବା ପାଇଁ ଜହ୍ନି, କୋବି, ମୂଳା ଏଇ ଯୋଉ ସବୁ ବର୍ତ୍ତମାନ ଶୀତଦିନିଆ ପନିପରିବା ଫସଲ କରିଥିଲା, କାଲି ଦଳି ଚକଟି ନଷ୍ଟ କରିଛନ୍ତି। ଚାଷୀ ଯେତେବେଳେ ଦେଖିଛି ସକାଳୁ ତା ଜମିରେ ଆଉ ନାହିଁ, ଯାହା ଅଳ୍ପ କିଛି ଅଛି, ସେ ବିରକ୍ତି ହେଇ କାନ୍ଦି ବାଧ୍ୟ ହୋଇ ବ୍ୟସ୍ତ ହୋଇ ଆଉ ଯାହା ଥିଲା ବି ସେ ତାକୁ ଫୋପାଡ଼ି ନଷ୍ଟ କରିଦେଇଛି ଦୀପ୍ତି। କିନ୍ତୁ ବନ ବିଭାଗ ପାଖରେ ଖବର ଦିଆଯାଇଛି, ବନ ବିଭାଗ ପାଖରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ସେ ଘଉଡ଼ି ପାରୁନାହାନ୍ତି, ଯାହା ଭଗିପୁର ବନ ବିଭାଗର ଫରେଷ୍ଟର ଆମକୁ ସୂଚନା ଦଉଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି ଏ ଯୋଉ ଚାଷୀଙ୍କର କ୍ଷତି ହଉଛି, ଏ କ୍ଷତିପୂରଣ ବନ ବିଭାଗରୁ ମିଳୁଛି, କିନ୍ତୁ ସମୁଦ୍ରକୁ ସଂଖ୍ୟା ଭଳି ଯଦିଓ ସେ ଚାଷୀଟି 4 ମାସ ଯାଏ ତାର ଅମଳ କରିକି ତା ଫସଲ ତାର ଉତ୍ପାଦନ କରିକି ଯୋଉ କୋବି ମୂଳା ବିକ୍ରି କରିଥାନ୍ତା, ଦି ପଇସା ପାଇଥାନ୍ତା, କିନ୍ତୁ ସେଇ ଅନୁପାତରେ ମିଳୁନି। ଯାହାକି ମିଳେ ସେ କିଛି ନୁହେଁ। ଯାହାକି ଯୋଉ ଚାଷୀ ଯୋଉ ଝାଳ ନାଳ ପରିଶ୍ରମ କରି ଯେଭଳି ଭାବରେ ତାର ଲହ ଲୁହ ଢାଳିକି କରିଥିଲା ପରିବା ଫସଲ, ଆଜି କିନ୍ତୁ ତାର ସବୁ ଭାଇ 22 ଟିକିଆ ହାତୀ ପଲ ଉଜାଡ଼ି ଦେଲେ ଏବଂ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସି ଏବଂ ବିରକ୍ତି ପ୍ରକାଶ କରି ଯାହା ବି ଥିଲା ବାକି ତାକୁ ସବୁ ବି ନିଜେ ଫୋପାଡ଼ି ନଷ୍ଟ କରିଦେଲା, ସେ ଆଉ କାହିଁକି ଏ ଗଛତକ ରହିବ। ଏଭଳି ଅଭାବନୀୟ ଘଟଣା ଘଟିଛି ଏଇ ଯୋଉ ବାଙ୍କି ଅଞ୍ଚଳରେ, ଡମପଡ଼ା ଅଞ୍ଚଳରେ। ଚାଷୀମାନେ ଆଜି ଭୀତସ୍ରତ ଏବଂ ଭୟଭୀତ, କିଭଳି ଭାବେ ଏତେ କଷ୍ଟ କଲା ପରେ ବି ଦି ପଇସା ରୋଜଗାର କଲା ବେଳକୁ ଏ ଯୋଉ ହାତୀ ଉପଦ୍ରବ, ଏ ଯୋଉ ପନିପରିବା ଫସଲ ଆଉ କିଛି ଯଦି କିଛି ନଷ୍ଟ ହେଇଥାନ୍ତା ଅଲଗା କଥା, କିନ୍ତୁ ଯେହେତୁ ଏ ଯୋଉ ଶୀତଦିନିଆ ପନିପରିବା ଫସଲ ନଷ୍ଟ ହେଲା, ସେଥିପାଇଁ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ବନ ବିଭାଗ ଆଜି ସକାଳୁ ଯାଇଛନ୍ତି ଘଟଣାସ୍ଥଳକୁ, କିନ୍ତୁ ବନ ବିଭାଗ ଯାହା କ୍ଷତିପୂରଣ ଦେବେ ତାହା ବହୁତ କମ। ଯାହା ଗୋଟେ ଚାଷୀର ଅଣ୍ଟା ମାନେ ଅଣ୍ଟା ସଳିଗଲା ବେଳକୁ ଚାଷୀକି ଆଉ ବହୁତ ସମୟ ଲାଗିବ, କିନ୍ତୁ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି ଦୀପ୍ତି।
ବିଲକୁଲ, କେଉଁଠି ନା କେଉଁଠି ବନ ବିଭାଗ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଉଛି ଏବଂ କ୍ଷୟକ୍ଷତିର ରିପୋର୍ଟ ଆକଳନ କରି ପରବର୍ତ୍ତୀ ସମୟରେ କିଭଳି ଭାବରେ ଏମାନଙ୍କୁ କ୍ଷତିପୂରଣ ଦିଆଯାଉଛି ଚାଷୀମାନଙ୍କୁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।